ନମସ୍କାର, ଜୁହାର। ମୁଇଁ ଆଜି ଆପଣମାନଙ୍କୁ ଏନ୍ତା ଗୋଟେ ଜିନିଷଟେ ଦେଖାମି, ଯେନ୍ଟା ହୁଏତ ଆପଣମାନେ ନାଇଁ ଦେଖିଥିବେ। ଆଉ ଇନ ଦାଦା ଜଣେ ଅଛନ୍, ଯିଏକି ସୁପାରି କାଟସନ୍। ସୁପାରି କାଟିକରି ତାକର ଡେଲି ରୋଜଗାର, ତାକର ଘର ଚଲାସନ୍। ତ ତାକର ସାଙ୍ଗେ ଟିକେ ଭେଟ ପଡ଼ମା, କେନ୍ତେ କାଣା ସୁପାରି କାଟୁଛନ୍, କେଁ ରେଟ୍ ପାଏସନ୍, ଡେଲି କେତେ ଟଙ୍କା କମାସନ୍, ତାକର ସାଙ୍ଗେ ଟିକେ କଥା ହେମା, ବୁଝମା। ଚାଲୁନ୍, ତାକର ସାଙ୍ଗେ ଭେଟ ପଡ଼ମା। ଆଉ ଦାଦା, ଜୁହାର।
ଜୁହାର ଆଜ୍ଞା, ଜୁହାର।
କାଣା ଏଇଟା ସୁପାରି କାଟୁଛ?
ସୁପାରି କାଟୁଛି ଆଜ୍ଞା।
ଦେଖୁନ୍, ଏଇଟା ଦାଦା ଆମର ସୁପାରି କାଟୁଛନ୍। କେତେ କାଟିକରି ଗଦାଲେନ ଆପଣମାନେ ଦେଖିପାରୁଥିବେ। ଆଉ ଏ କେତେ ସୁନ୍ଦର କଟିଂ ହଉଛେ ବି ଦେଖୁନ୍। ଦେଖୁନ୍, ପୁରା ଏଇଟା ଚକ୍ରି ଟାଇପ୍ର କଟିଂ ହଉଛେ, ଯେନ୍ଟାକି ଆମେ ପାନ୍ ପୁଡ଼ିଆନ ଏଇଟା ଖାଏସୁଁ। ଆଉ ଦାଦା ସାଙ୍ଗେ ଟିକେ କଥା ହେମା, ଚାଲୁନ୍। ଆଉ ଦାଦା, ତୁମର ନାଁ କାଣା?
ଭୀମ ମେହେର ଆଜ୍ଞା।
ଭୀମ ମେହେର। ଆଉ ଏ ସୁପାରି କାଟବାଟା କେତେ ଦିନୁ କାଟୁଛ?
ମୋର 40 ବର୍ଷ ହେଇଗଲା।
40 ବରଷ ହେଲାନ ସୁପାରି କାଟୁଛ, ମାନେ ବହୁତ ଏକ୍ସପିରିଏନ୍ସ ହେଇଗଲାନ ସୁପାରି କାଟବା ନେ। କେତେ ସୁନ୍ଦର ବି ପୁରା ଫାଇନ୍ କଟିଂ ହଉଛେ ଦେଖୁନ୍। ଆଉ ଡେଲି କେତେ କେଜି କାଟି ଦେସ?
30-40 କେଜି।
ପର୍ ଡେ 30ରୁ 40 କେଜି କାଟି ଦଉଛନ୍। ଦେଖୁନ୍, ଏଇଟା ଗୁଟା ସୁପାରି ନ ଗଦା ହେଇଛେ। ଆଉ ଏଇଟାକେ ତାର ମାନେ ଇ ମେସିନ୍ରେ ଏଇଟା କାଣା କହେସନ୍ କି?
ସୁରତା।
ସୁରତା। ସୁରତାରେ ଏଇଟା କାଟୁଛନ୍ ଦାଦା। ଦେଖୁନ୍, ଆଉ କେତେ ସ୍ପିଡ୍ କାଟୁଛନ୍ ବି ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ପୁରା ମେସିନ୍ ଚାଲିଛେ ଭାଇ, କଟିଂ ହଉଛେ। ଗୋଟେ ସୁପାରିକେ କାଟବାର୍ ଲାଗି 5-6 ସେକେଣ୍ଡ ଲାଗୁଛେ, ବେଶୀ ନା ଲାଗବାର୍। ଦେଖୁନ୍ କେତେ ସ୍ପିଡ୍ ଆଉ କେତେ ସୁନ୍ଦର କାଟୁଛନ୍ ଦେଖୁନ୍। ଆରାମସେ ବସିକିରି ସୁରତା ଥି କାଟୁଛନ୍। ଏଇଟା ଦାଦାକେ ଟିକେ ଅଟକାମା, ତା ଟିକେ ଅଟକ ଆଉ ଆମର ସାଙ୍ଗେ କଥା ହେବେ। ଆମକୁ ନା ଦେଖିକିରି ସେ ଅଲଗା ଆଡ଼କେ ଦେଖିକିରି ସୁପାରି କାଟି ଦେସନ୍। ବାକି ତାହାକର ସାଙ୍ଗେ କଥା ହେବାର ଅଛି ବୋଲେ ଟିକେ ଅଟକାମା। ଦା, ଟିକେ ଅଟକ, ଟିକେ ଅଟକ। ଇଟା ଯେନ୍ କାଟୁଛ, ଡେଲି 25-30 କେଜି କାଟି ଦେସ? ଦେଖୁନ୍, ମୋର୍ ଆଡ଼କେ ଦେଖିକରି ସିଆଡ଼େ ସୁପାରି କାଟୁଛନ୍ ଦେଖୁନ୍।
ଡେଲି 800ରୁ 1000 କମାଲି।
ହଁ, ଡେଲି ଯଦି ଠିକ୍ ସେ କାଟବେ ବୋଲେ 800ରୁ ନେଇକରି 1000 ଟଙ୍କା ତକ୍ ଡେଲି କମାନି। ଏଇଟା ଗୋଟେ କଲା କାଟବାରଟା, ସଂଗ୍ରହ ଦ୍ୱାରା ବି ନା ହୁଏ, ବହୁତ ପ୍ରାକ୍ଟିସ୍ କରବାକେ ପଡ଼୍ସି। ଆଚ୍ଛା, 30 କେଜି ବୋଲେ ଗୋଟେ କେଜିରେ କେତେ ଟଙ୍କା ମିଲ୍ସି ଆପଣଙ୍କୁ?
30 ଟଙ୍କା।
30 ଟଙ୍କା। ଗୋଟେ କେଜିରେ 30 ଟଙ୍କା ହେଲେ 30, 25, 30, 35 କେଜି ତକ୍ ଡେଲି କାଟସନ୍।
30 କେଜି 900।
ଆଉ 800ରୁ 1000 ଟଙ୍କା ତାଙ୍କର ଇନକମ୍ ହେ। ତ ମାସକ କେତେ ହେଲା ଆପଣ ହିସାବ କରୁନ୍। ବହୁତ ବଢ଼ିଆ, ତାଙ୍କର ଫ୍ୟାମିଲି ସେ ସେଥିରେ ଚଲଉଛନ୍। ଆଚ୍ଛା, ଏଇ ସୁପାରି ଖାଲି କାଟସନ୍ କି ଆଉ କାଣା ବି କରସନ୍?
ମୋରଟା ସୁପାରି ବି କାଟ୍ସି, ବ୍ୟବସାୟୀ ବି କର୍ସି।
ଆଉ କାଣା ବ୍ୟବସାୟ କରସନ୍?
ବ୍ୟବସାୟୀ ବାଲେ ଏଇ ତିହାର ମାନକେ ଫଳମୂଳ, ଯେନ୍ଟା ଗୋଟେ ସାବିତ୍ରୀ ବ୍ରତ ହେଲା, ଗୋଟେ ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ, ଏଇ ଟାଇମ୍ରେ ମୋର ବେପାର କର୍ସି।
ଆଚ୍ଛା, ନା ଫଳମୂଳ ବିକସନ୍। ଆଚ୍ଛା, ଆପଣଙ୍କୁ ମୁଇଁ ଆଉ ଗୋଟେ ଜାଗାରେ ଦେଖିଥିଲି ବୋଧେ, ସେ କାର୍ତ୍ତିକ ପୂର୍ଣ୍ଣିମା ବେଲେ ଡଙ୍ଗା ବିକୁଥିଲେ।
ହଁ, ଡଙ୍ଗା ବି।
ହେଟା ନିଜେ ବନାସନ୍ କି କେନ ଘିନି ଆନସନ୍?
ନାଇଁ, ନିଜେ ବନାଏ।
ହଁ, ସବୁ ପ୍ରକାର ବିଜନେସ୍ କରୁଛନ୍ ସିଜନାଲ୍। ଆଚ୍ଛା, ଏଇଟା ଯେନ୍ କାଟୁଛନ୍, ଏଇଟା କ୍ୟା କଟ୍ କହେସନ୍?
ଏଇଟା ଚିପ୍ସ କଟିଂ ହେସି।
ଚିପ୍ସ କଟିଂ। ଦେଖୁନ୍, ଏଇଟା ପୁରା କେତେ ସୁନ୍ଦର ଚିପ୍ସ ବାଗିର ହେଇଛେ ଦେଖୁନ୍। ଆଉ ଏ ସୁପାରି କେତେ ପ୍ରକାର କଟିଂ ହେସି?
ସୁପାରି ତ ବହୁତ ପ୍ରକାର ଅଛି। 10-12 ପ୍ରକାର କଟିଂ ହେସି।
ହଁ, ଆଉ କେନ୍ କେନ୍ ପ୍ରକାର କଟା ହେସି?
ଚନା କଟିଂ ହେସି, ଖାଡ଼ି କଟିଂ ହେସି, ଖାଡ଼ି ମୋଟା କଟିଂ ହେସି, ପତି ସୁପାରି ହେସି, ହାଫ୍ ପତି ହେସି, ଡବଲ ଚୋଟ ପତି ହେସି।
ହଁ ହଁ ଓ, ହେତେ ଭେରାଇଟି ଅଛି।
ଚିପ୍ସ, ହଁ, ଚିପ୍ସ କଟିଂ
ଖାଡ଼ି ପତି ଗୋଟେ କାଟିକରି ଦେଖେଇ ପାରବେ?
ଖାଡ଼ି ହେବା ଯେ ସୁପାରୀରେ ଟିକେ ନା ସେ ବଡ଼ ବଡ଼ ସୁପାରୀ ହେଲେ।
ଓ, ସେଟା ଅଲଗା ସୁପାରି ତାର ଆସି। ଆଉ ଏଥିରେ କାଣା ଖାଲି?
ଏଥିରେ ଚନା ବନବା ଆଉ ଚିପ୍ସ ବନବା।
ଆଚ୍ଛା, ଚନା ଗୋଟେ କାଟିକରି ଦେଖାନ୍ତୁ ଆମକୁ। ଦେଖୁନ୍, ଏ ଚନା କଟିଂ କୁହାଯିବା, ଯେନ୍ଟା ଇହାଦେ କାଟିବେ ଆଉ ଦେଖାବେ ଆମକୁ। ହାତେ ନେଇକରି ଦେଖୁନ୍। ଦେଖୁନ୍, ଏଇଟା ହେଲା ଚନା କଟିଂ। ଦେଖୁନ୍, ଦେଖିଥିବେ ଆପଣ କେନ୍ କେନ୍ ବି ପାନ ଦୋକାନରେ ଯାଇକରି ପାନ ଯେତେବେଲେ ଖାଉଛନ୍, ସେତେବେଲେ ଏଇଟା ଆପଣ ଏ ସୁପାରି ଖାଉଥିବେ ପାନ ସାଙ୍ଗେ। ଦାଦା, ତୁମର ଘରଟା କେନ?
ବରଗଡ଼ ତଲିପଡ଼ା, 2 ନମ୍ବର ୱାର୍ଡ଼, ସମଲେଇ ମନ୍ଦିର।
ଆଚ୍ଛା, ତଲିପଡ଼ା ସମଲେଇ ମନ୍ଦିର ପାଖରେ ଅଛନ୍, 2 ନମ୍ବର ୱାର୍ଡ଼। ଆଉ ଘରେ ଆର୍ କିଏ କିଏ ଅଛନ୍?
ଘରେ ବେଲେ ଆମେ ତିନିଟା ପ୍ରାଣୀ ଅଛୁ। ପୁଅଟେ ଆର୍ ଆମେ ଦୁଇ।
ହଁ, ବହୁତ ବଢ଼ିଆ। ବାକି କେତେ ଘଣ୍ଟା କାଟସନ୍ ଡେଲି?
8 ଘଣ୍ଟା 10 ଘଣ୍ଟା ଭିତରେ।
8 ଘଣ୍ଟା 10 ଘଣ୍ଟାରୁ ଦେଖୁନ୍ 30 କେଜି ତ କାଟି ଦଉଛନ୍। 800ରୁ 1000 ଟଙ୍କା ତାର କମାନି ଡେଲି। ଏଇଟା କିନ୍ତୁ ବହୁତ ଗୋଟେ କଲା। ଯେ ନାଇଁ ଜାନି, ସୁରତା ଏତେ ଧାର ଥିସି, ଯଦି ଭଲସେ କାଟି ନାଇଁ ଜାନୁ ବେଲେ ହାତ ବି କଟିଯିବାର ଚାନ୍ସ ଥିସି। ତ ଦାଦା, ତମର ହାତ କେବେ କଟିଛେ?
ପହଲା ପହଲା କଟୁଥିଲା, ଇହା ତ ନା କଟବା।
ପହଲା ପହଲା ଯେତେବେଳେ କାଟୁଥିଲ, ନାଇଁ କେଁ?
ହଁ।
ହଁ, ଏଇଟା ତ ସିଓର। ଇହାଦେ ପୁରା ନା ଦେଖିକିରି ବି କାଟି ଦଉଛନ୍। ଦେଖୁନ୍, ଅଲଗା ଆଡ଼କେ ଦେଖିକିରି ବି କାଟି ଦଉଛନ୍। ଏଇଟା ହେଲା ଏକ୍ସପିରିଏନ୍ସର କମାଲ। ପୁରା ପାଲିସ୍ କଟିଂ, ଚିପ୍ସ କଟିଂ ହଉଛେ।
ଆଖିରେ ପଟି ବାନ୍ଧିକରି କାଟିଦେମି।
ଆଖିନ ପଟି ବାନ୍ଧିକିରି ବି କାଟିଦେବେ। ତ ଏନ ରୁମାଲ ନାଇନ, ନହେଲେ ଆଖିର ଗୋଟେ ପଟି ବାନ୍ଧିକିରି।
ଅଛି, ଟାୱେଲ ଅଛି।
ଚାଲୁନ୍, ଆଖିରେ ପଟି ବାନ୍ଧିକିରି ଦେଖମା ଗୋଟେ କଟେଇ ବଲମା ଦାଦାକେ। ଦେଖ, ଏଇଟା ଦାଦା ଏଇଟା ଆଖିନ ବାନ୍ଧିଲେ, କରିଆ ବାନ୍ଧିଲେ, ପୁରା ଦେଖୁନ୍ ବିଲକୁଲ ନାଇଁ ଦିଶବାର। ଆଉ ଇହାଦେ ସୁପାରି ଧୋଇଲେ ଆଉ ଏଟାକେ କଟିଂ କଲେ। ମାନେ ଏତେ ଏକ୍ସପିରିଏନ୍ସ ହେଇଗଲାନ ଯେ ନା ଆଖି ପଟି ବାନ୍ଧିକରି ବି କାଟି ଦଉଛନ୍। ଆପଣମାନେ ଏଇ ଜିନିଷ ନାଇଁ କରବେ, ଏଟା ବହୁତ ରିକ୍ସି ଜିନିଷ ହେ।
ଆଖିନ ପଟି ବାନ୍ଧିକରି ବି ଦେଖୁନ୍, କଳା ଇଟା କୁହା ସୁପାରି।
ଦେଖୁନ୍, ଏଇଟା ଗୋଟେ ଆଖିନ ପଟି ବାନ୍ଧିଛନ୍, ସେ ଜାନି ପକାଇଲେ ଏଇଟା ଗୋଟେ କୁହା ସୁପାରି ବାହାରିଛେ ବୋଲିକରି। ଆଉ ସତକେ ସତ କୁହା ସୁପାରି ବି ବାହାରିଛେ। ଦେଖୁନ୍, ବହୁତ ବଢ଼ିଆ, ତାଙ୍କର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛେ। ଆଉ ଏନ୍ତା ସୁପାରି ସବୁଦିନ କାଟୁଥାଉନ୍ ଆଉ ପଇସା କମଉଥାଉନ୍। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଆମର ମେହେର ଦା କେନ୍ତା ସୁପାରି କାଟୁଛନ୍ ଦେଖିଲେ। ଆଉ ଭିଡ଼ିଓଟାକେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ମୋତେ ଯାହା ଆଶା ଲାଗୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନ ଦେଖାମା। ରହୁଛେ ଆଜ୍ଞା, ନମସ୍କାର, ଜୁହାର।